କିଏ ହେବ ବରଗଡ଼ ଧନୁଯାତ୍ରାର କଂସ? ଅକ୍ଟୋବର 31 ତାରିଖ ଆବେଦନର ଶେଷ ତାରିଖ ରହିଛି। କିନ୍ତୁ ଏସବୁ ଭିତରେ ଆବେଦନର ଶେଷ ତାରିଖ ପୂର୍ବରୁ ଅନେକ ଆବେଦନକାରୀ ଏଥିପାଇଁ ଅଫଲାଇନ୍ ଏବଂ ଅନଲାଇନରେ କଳାକାରମାନେ ଆବେଦନ କରୁଛନ୍ତି। କଂସ ଭୂମିକା ପାଇଁ ଏଥର ଏକାଧିକ ଆଶାୟୀ ଅଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା 19 ଜଣ ଆବେଦନ ମଧ୍ୟ କରିଛନ୍ତି। ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ ଏବଂ ନୟାଗଡ଼ରୁ କଳାକାରମାନେ ଆବେଦନ କରିଛନ୍ତି। କଂସ ଭୂମିକା ପାଇଁ ବୟସ ସୀମା ଧାର୍ଯ୍ୟ ରହିଛି, ଯାହାକି 18ରୁ 60 ବର୍ଷ ମଧ୍ୟରେ। ବରଗଡ଼ ମୁକ୍ତାକାଶ ଧନୁଯାତ୍ରାର ମହାନାୟକ ହେଉଛନ୍ତି କଂସ, ଆଉ କଂସ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ବି। ଧନୁଯାତ୍ରା ପାଇଁ 56 ଜଣ ଆବେଦନ କରିଛନ୍ତି। ମହାମନ୍ତ୍ରୀ ପାଇଁ ଏଥିମଧ୍ୟରୁ 3 ଜଣ ଆଶାୟୀ ଅଛନ୍ତି, ସାର୍ତକୀ ପାଇଁ 4 ଜଣ ଆଶାୟୀ ଅଛନ୍ତି, ଚାଣୁର ପାଇଁ 5 ଜଣ, ମୁଷ୍ଟିକ ପାଇଁ 2 ଜଣ କଳାକାର ଆବେଦନ କରିଛନ୍ତି ଏବଂ ଅକ୍ରୁର ପାଇଁ 4 ଜଣ, ଉଗ୍ରସେନ ପାଇଁ 2 ଜଣ, ବାସୁଦେବ ପାଇଁ 3 ଜଣ, ନାରଦ ପାଇଁ 4 ଜଣ ଆଶାୟୀ ରହିଛନ୍ତି, ସେନାପତି ପାଇଁ 10 ଜଣ ଆବେଦନ କରିଛନ୍ତି। ଅକ୍ଟୋବର 31 ତାରିଖ ଆବେଦନର ଶେଷ ତାରିଖ ରହିଛି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଆଶାୟୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ଜଣଙ୍କ ପରେ ଜଣେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବା ଆବେଦନ କରୁଛନ୍ତି ବୋଲି କୁହାଯାଇପାରେ। ଜିଲ୍ଲାପାଳଙ୍କ ନିକଟରେ ବା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଏମାନେ ଆବେଦନ କରୁଛନ୍ତି। ବର୍ତ୍ତମାନ କଂସ ଭୂମିକା ପାଇଁ 19 ଜଣ କଳାକାର ଆବେଦନ କରିସାରିଛନ୍ତି ଏବଂ ଏଥିସହିତ ଅନ୍ୟାନ୍ୟ ଭୂମିକା ପାଇଁ ମଧ୍ୟ ଆଶାୟୀମାନେ ଆବେଦନ କରିଛନ୍ତି।
ଶୁଣ କୃଷ୍ଣ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ। ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ।
ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ନା କୃଷ୍ଣ ବଳରାମ ନା ଏ ତ୍ରିପୁର ବିଜୟୀ ମହାରାଜା କଂସ। କଳେ ବଳେ କୌଶଳେ ହତ୍ୟା କରିବି କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ତାପରେ ସମସ୍ତେ ଉଚ୍ଚାରଣ କରିବେ ଓಂ ନମଃ କଂସାୟ।
ମୁଁ ହେଉଛି ଉଗ୍ରସେନର ଜ୍ୟେଷ୍ଠ ସନ୍ତାନ କଂସ। ସେଇ ରାମକୃଷ୍ଣ ବେନି ଭାଇ କରିବି ନିଧନ, କଳେ ବଳେ କୌଶଳେ କରିବି ସଂହାର।
ନାରଦ ମୁନିଙ୍କର ବାକ୍ୟ, ମତେ ମାରିବ ଯିଏ, ଗୋପନଗ୍ରେ ବଢୁଛି ସିଏ। ଦେବଦଳନ ଖଡ୍ଗ ସାହାଯ୍ୟରେ ଟିକି ଟିକି କରି ଧୂଳି ସମ କରି ଉଡ଼ାଇବି ଗଗନ ମଣ୍ଡଳେ।
ଅନନ୍ତ ମୋଟାରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅନନ୍ତ, 31 ତାରିଖ ଶେଷ ଆବେଦନର ତାରିଖ ରହିଛି ଏବଂ ଏସବୁ ଭିତରେ ଆମେ ଦେଖୁଛୁ ଯେ ବିଭିନ୍ନ ଅଭିନୟ ପାଇଁ ବା ଭୂମିକା ପାଇଁ କଳାକାର ଆବେଦନ ତ କରୁଛନ୍ତି, କଂସ ଭୂମିକା ପାଇଁ 19 ଜଣ ଆବେଦନ କରିସାରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 75 ବର୍ଷ ଏଥର ପାଳନ କରୁଛି, ଆଉ ଯୋଉ ଗୋଟେ ଗାଇଡଲାଇନ ରହିଛି, ଯୋଉଟା କି ଯୋଉ କଂସ ଥରେ 3 ବର୍ଷ ଯେ କଂସ ଭୂମିକାରେ ଅଭିନୟ କଲା ପରେ କଂସ ପୁଣି ଥରେ ଚୟନ କରାଯିବା ଗୋଟେ ପ୍ରକ୍ରିୟା ରହିଛି। ତ ଯେହେତୁ 2017ରେ ଚୟନ କରାଯାଇଥିଲା, ତାପରେ 2 ବର୍ଷ କରୋନା କାଳ ଯୋଗୁଁ ଧନୁଯାତ୍ରା ବନ୍ଦ ରହିଥିଲା। ଯେହେତୁ ଏ ବର୍ଷ ଧନୁଯାତ୍ରା ମହୋତ୍ସବ ପାଳନ କରାଯାଉଛି, ତ ନିଶ୍ଚିତ ଭାବେ ଏଥର କଂସ ମହାରାଜ ଯିଏ ଭୂମିକା କରିବେ ତା ଚୟନ ହେବ। ତା ସଙ୍ଗେ ସଙ୍ଗେ ଧନୁଯାତ୍ରା ଯୋଉ ବିଭିନ୍ନ ଅଭିନୟ ରହିଛି, ତାହା ମଧ୍ୟ କଳାକାର ଚୟନ କରାଯିବ। ଯୋଉ ନିଷ୍ପତ୍ତି ନିଆଯାଇଥିଲା, କଲେକ୍ଟରଙ୍କ ଅଧିକାରରେ ଯୋଉ ବୈଠକ ହେଇଥିଲା ଧନୁଯାତ୍ରା କମିଟି ସହିତ, ଅକ୍ଟୋବର ଯୋଉ ରହିଛି 22 ତାରିଖରୁ ନାମାଙ୍କନ ପତ୍ର ଦାଖଲ କରିପାରିବେ କଳାକାର, ହେଲେ 31 ତାରିଖ ପର୍ଯ୍ୟନ୍ତ ରହିଛି।
ଓ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ କଳାକାର ଚୟନ ହେବ। ଏଣିକି ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ 10 ତାରିଖ ସୁଦ୍ଧା ଏହି କଳାକାର ଚୟନ ପ୍ରକ୍ରିୟା ଶେଷ ହେଇଯିବ। ଆଉ ଆପଣ ଯାହା କହୁଥିଲେ, କଂସ ଭୂମିକା ମୁଖ୍ୟ ଆକର୍ଷଣ ରହିଥାଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କାହିଁକି କଂସର ହଟହାସ୍ୟ, କଂସର ଡାୟଲଗ ନେଇ ଯୋଉ ଧନୁଯାତ୍ରା ଲୋକଙ୍କୁ ଆକର୍ଷଣ କରିବା ପାଇଁ ତାହା ମୁଖ୍ୟ ରହିଥାଏ। ତ ଯଦି ବି ଆମେ 2017ର କଥା କହିବା, 25ରୁ 30 ଜଣ କଳାକାର କଂସ ଚୟନ ହେବା ପାଇଁ ଆବେଦନ କରିଥିଲେ ବା ଅଡିସନରେ ଭାଗ ନେଇଥିଲେ। ତ ଏ ବର୍ଷ ବି ମଧ୍ୟ ଆଶା କରାଯାଇଛି 40ରୁ 50 ଜଣ କଂସ ଭୂମିକାରେ ଆବେଦନ କରିବେ ଓ ଭାଗ ନେବେ। ତ ନିଶ୍ଚିତ ଭାବେ ଆପଣ ଆଜି ସୁଦ୍ଧା ପର୍ଯ୍ୟନ୍ତ ଅନେକ ଜଣ ଏମିତିକି ଯୋଉ କଂସ ଭୂମିକା ରହିଛି ତା ନେଇ ଆବେଦନ ପତ୍ର ଦାଖଲ କରିଛନ୍ତି। ସର୍ବମୋଟ ଆମେ କହିପାରିବା, ବିଭିନ୍ନ ଯୋଉ ଅଭିନୟ ରହିଛି ଧନୁଯାତ୍ରାରେ 56 ଜଣ କଳାକାର ଆବେଦନ କରିସାରିଲେଣି।
ନିଶ୍ଚିତ ଭାବରେ ଅନନ୍ତ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଆଉ ଅଳ୍ପ ଦିନ ବାକି ରହିଛି ଆବେଦନର ଶେଷ ତାରିଖ ପର୍ଯ୍ୟନ୍ତ, ଆଉ ସେଇଥିପାଇଁ ହୁଏତ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ କଳାକାର ଆବେଦନ ମଧ୍ୟ କରୁଛନ୍ତି। କିନ୍ତୁ ଯଦି କଂସ ଭୂମିକା କଥା ଆମେ କହିବା, 19 ଜଣ ଆବେଦନ କରିସାରିଲେଣି। ହୁଏତ ଚୟନ କମିଟି ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ଚ୍ୟାଲେଞ୍ଜ ରହିବ ଯେ ଶ୍ରେଷ୍ଠ କଳାକାର କିଏ ଏମାନଙ୍କ ଭିତରୁ ତାଙ୍କୁ ଚୟନ କରିବା ଆଉ କଂସ ଭୂମିକାରେ ସେମାନଙ୍କୁ ଅଭିନୟ କରିବାର ସୁଯୋଗ ଦେବା।
ନିଶ୍ଚିତ ଭାବେ ଆମେ ଯାହା କହୁଥିଲୁ, ଯୋଉ 19 ଜଣ ରହିଛନ୍ତି, କେହି ବି କାହାଠୁ କମ ନୁହଁ। କିଏ କାହା ଡାୟଲଗ ବଢିଆ ରହୁଛି, କିଏ ତା ଅଙ୍ଗଭଙ୍ଗୀ ବଢିଆ ରଖୁଛନ୍ତି, ତ କିଏ କାହାରୁ ବି କମ ନୁହେଁ। ନିଶ୍ଚିତ ଭାବେ ଯେହେତୁ ଚଳିତ ବର୍ଷ ପାଇଁ ଯୋଉ ଜଜ୍ ମାନେ ରହିଛନ୍ତି, ଚାରିଟି ଅନ୍ୟ ଅନ୍ୟ ଜିଲ୍ଲାର ଚାରି ଜଣ ଜଜ୍ ରହିବେ, ଆଉ ଯୋଉ ବରଗଡ଼ର ଯୋଉ ସ୍ଥାନୀୟ ଯୋଉ କଳାକାର ସଂଘ ରହିଛି, ତିନି ଜଣ ଜଜ୍ ରହିବେ। ତ ନିଶ୍ଚିତ ଭାବେ ଜଜ୍ ମାନଙ୍କ ପାଇଁ ଅଡୁଆ ହେଇପାରେ, କାହିଁକି ନା କିଏ କାହାଠୁ କମ ନୁହନ୍ତି। ଆଉ କଳାକାର ମାନେ ନିଜ ନିଜ ଭିତରେ ଗୋଟେ ଯୋଉ ଅଙ୍କ କଷାକଷି ଚାଲିଛି ଆଉ ଗୋଟେ ଯୋଉ ଚର୍ଚ୍ଚା ଚାଲିଛି, ଏଥର ଚଳିତ ବର୍ଷ କଂସ ମହାରାଜ ହେବ କିଏ ଆଉ କାହା ଫଟୋ ଆସରେ କମ୍ପିବ ମଥୁରା ନଗରୀ। ତ ନିଶ୍ଚିତ ଭାବେ କଳାକାର ଚୟନକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବେ, ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବେ ଜଜ୍ ମାନଙ୍କ ପାଇଁ ଗୋଟେ ଅଡୁଆ ହେଇପାରେ।
ଧନ୍ୟବାଦ ଅନନ୍ତ ଆପଣଙ୍କର ଆଲୋଚନା ପାଇଁ।